ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ କେମିତି ଟିକେ ଭଲ ସମୟ ଆସୁ, ଆଉ ସମସ୍ତଙ୍କ ଜୀବନରେ ଖରାପ ସହ ଭଲ ସମୟ ମଧ୍ୟ ଆସିଥାଏ। ତେବେ ଯେଉଁମାନଙ୍କ ଜୀବନରେ ବହୁତ ଦିନ ହେବ ଦୁଃଖ ସମୟ ଲାଗିକି ରହୁଛି, ସେମାନେ ଭଗବାନଙ୍କୁ ଅନେକ ପ୍ରାର୍ଥନା କରିଥାନ୍ତି ତାଙ୍କ ଜୀବନରେ ଟିକିଏ ଭଲ ସମୟ ଆଣିଦେବା ପାଇଁ। ତା ସହିତ ଏଥିପାଇଁ ସେମାନେ ବହୁତ ପୂଜା ବ୍ରତ ମଧ୍ୟ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓରେ ଆମେ ଜାଣିବା ଭଲ ସମୟ ଆସିବା ପୂର୍ବରୁ କିଛି ସଂକେତ। ଏହି ସବୁ ସଂକେତ ପାଇବା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଭଲ ସମୟ। ନମ୍ବର 1, ନଡ଼ିଆକୁ ସମସ୍ତେ ଭଗବାନଙ୍କୁ ଅର୍ପଣ କରନ୍ତି। ଆପଣ ସକାଳୁ ଉଠିବା ପରେ ଯଦି ନଡ଼ିଆ ଦେଖନ୍ତି, ତେବେ ତାହା ବହୁତ ଶୁଭ ସମୟ ଆସିବାର ସଂକେତ ଦେଇଥାଏ। ନମ୍ବର 2, ଯଦି ଆପଣଙ୍କ ବଗିଚାରେ କିମ୍ବା ଜମିରେ ଗାଈ ଆସି ଚରନ୍ତି, ତେବେ ତାହା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଥାଏ ଏବଂ ଖୁବ୍ ଶୁଭ ସଂକେତ ମିଳିଥାଏ ମଧ୍ୟ। ନମ୍ବର 3, ଯଦି ଆପଣ ଶୋଇବା ସମୟରେ ଧଳା କିମ୍ବା ସୁନା ରଙ୍ଗର ସର୍ପ ଦେଖନ୍ତି, ତେବେ ଏହା ଆସୁଥିବା ଭଲ ସମୟର ସଂକେତ ପ୍ରଦାନ କରିଥାଏ। ନମ୍ବର 4, ଯାତ୍ରା ସମୟରେ ଯଦି ଆପଣ ଡାହାଣ ପାଖରେ ମାଙ୍କଡ଼, କୁକୁର, ସର୍ପକୁ ଦେଖନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ, ଯାହାକି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ନମ୍ବର 5, ଯଦି ଆପଣ ସ୍ୱପ୍ନରେ ସବୁଜମୟ ଘାସ ଦେଖନ୍ତି ବା ସବୁଆଡ଼େ ସବୁଜମୟ ଦେଖନ୍ତି, ତାହେଲେ ଆସୁଥିବା ସଂକେତ ଶୁଭ ହୋଇଥାଏ ଆଉ ଆପଣ ଜାଣିନେବେ ଯେ ଆପଣଙ୍କର ଭଲ ଦିନ ଆସିବାକୁ ଯାଉଛି ଆଉ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ଭରପୁର ହୋଇଉଠିବ। ନମ୍ବର 6, ସକାଳୁ ଉଠିବା ପରେ ଯଦି ଘଣ୍ଟିର ଶବ୍ଦ ଆଉ ଶଙ୍ଖର ଶବ୍ଦ ଶୁଣୁଛନ୍ତି କିମ୍ବା ଭଜନ ଶୁଣୁଛନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବ ବୋଲି ଆପଣ ନିଶ୍ଚିତ ହୋଇଯାଆନ୍ତୁ। ନମ୍ବର 7, ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିଯିବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆଗକୁ ଆପଣଙ୍କୁ ଧନର ପ୍ରାପ୍ତି ହେବ। ନମ୍ବର 8, ଝିଣ୍ଟିକା ନାମ ଶୁଣିଲେ ଆପଣଙ୍କୁ ହସ ଆସିପାରେ, କିନ୍ତୁ ଯଦି ଆପଣ ଝିଣ୍ଟିକାର ଶବ୍ଦ ଶୁଣନ୍ତି କିମ୍ବା ଝିଣ୍ଟିକାକୁ ଦେଖନ୍ତି, ତେବେ ଖରାପ ସମୟ ସମାପ୍ତ ହୋଇଥାଏ, ଯାହାକି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ନମ୍ବର 9, ଡଲଫିନ୍ ମଣିଷର ବନ୍ଧୁ ବୋଲି କୁହାଯାଏ। ଡଲଫିନ୍କୁ ମଧ୍ୟ ଭଲ ଭାଗ୍ୟ ଆସିବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ନମ୍ବର 10, ଘୁଷୁରୀ ଭଲ ଭାଗ୍ୟ ଆଣେ ବୋଲି ମାନ୍ୟତା ଦିଆଯାଏ। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବୋଲି ବିବେଚନା କରାଯାଇଛି। ଯଦି ଆପଣ ଘୁଷୁରୀ ଦେଖନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ଏହା ହେଉଛି ସଂକେତ। ତେବେ ଦର୍ଶକ ବନ୍ଧୁ, ଏସବୁ ହେଉଛି ଆପଣଙ୍କ ଜୀବନରେ ସୁଖ ଭରିଯିବାର ସଂକେତ। ଅର୍ଥାତ୍ ଏସବୁ ଯଦି ଆପଣଙ୍କର ଜୀବନରେ ଘଟୁଛି, ତେବେ ଜାଣିନିଅନ୍ତୁ ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ କେହି ବି ରୋକିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।